ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଥିବେ ଏବଂ ଅଲିଉଡ଼ର ସୁପରଷ୍ଟାର ଯିଏକି ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ଅଲିଉଡ଼ର କୁଇନ୍ ଯିଏକି ବର୍ଷା ପ୍ରିୟଦର୍ଶିନୀ, ଏ ଦୁଇ ଜଣ ପରସ୍ପର ଏକାଠି ଚଳଚ୍ଚିତ୍ରରେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ରିଅଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପାର୍ଟନର ମଧ୍ୟ ବନିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁରେ ନିର୍ଯାତନାର ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା 7 ତାରିଖରେ ହେବାକୁ ଯାଉଛି ଶୁଣାଣି। ତେବେ କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର, ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ। ଅଲିଉଡ଼ର ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ନିର୍ଯାତନାର ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ତଥା ଅଲିଉଡ଼ର ସୁପରିଚିତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ କଟକ ଏସ୍ଡିଜେଏମ୍ ଅଦାଲତରେ ସ୍ୱାମୀଙ୍କ ନାମରେ ନିର୍ଯାତନାର ଅଭିଯୋଗ ଆଣିବା ସହ ଭରଣପୋଷଣ ବାବଦରେ ଅର୍ଥ ଦାବି କରିଛନ୍ତି। ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସା ସହ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କେବଳ ସେତିକି ନୁହେଁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିବା ସହ ସୁରକ୍ଷା ମଧ୍ୟ ଚାହୁଁଛନ୍ତି। ଅନ୍ୟପକ୍ଷରେ ଏନେଇ ସାଂସଦ ଅନୁଭବ ମହାନ୍ତି କହିଛନ୍ତି ଯେ ତାଙ୍କୁ ଏଯାଏ କୌଣସି ବି ଲିଗାଲ ନୋଟିସ୍ ମିଳିନାହିଁ। ଯଦି ନୋଟିସ୍ ଆସେ, ସେ ସମସ୍ତଙ୍କୁ ଜଣାଇବେ। ଆପଣମାନଙ୍କୁ ସୂଚନା ସକାଶେ ଜଣାଇ ଦେଉଛି ଯେ ବର୍ଷା ଏବେ ବି ମଧ୍ୟ ଅନୁଭବଙ୍କ ଘରେ ରହୁଛନ୍ତି। ସରକାରୀ ୱେବସାଇଟ୍ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏହି ମାମଲା ପଞ୍ଜୀକରଣ ସଂଖ୍ୟା ସିରିଏଲ୍ ଏମ୍ସ ନମ୍ବର 44/2020 ହୋଇଥିବା ବେଳେ ଏହା ଅଗଷ୍ଟ 7 ତାରିଖ ଦିନ ପଞ୍ଜୀକୃତ ହୋଇଛି। Protection of Women's Freedom Violence Act 2005ର ଦଫା 12, 17, 18, 19, 20 ଓ 22ରେ ମକଦ୍ଦମା ଦାୟର ହୋଇଛି। ମାମଲାର ଶୁଣାଣି ଆସନ୍ତା 7 ତାରିଖରେ ହେବ ବୋଲି ସ୍ଥିରୀକୃତ।